ସମାଜରେ ଇଣ୍ଟରନେଟ୍ର ବହୁଳ ମାତ୍ରାରେ ବ୍ୟବହାର ହେଉଅଛି, କିନ୍ତୁ ଏହି ଇଣ୍ଟରନେଟ୍ର ସଠିକ୍ ବ୍ୟବହାର ସମସ୍ତ ଜନସାଧାରଣଙ୍କୁ ଜଣାନଥାଏ। ଏହାର ସୁଯୋଗ ନେଇ ବିଭିନ୍ନ ପ୍ରକାର ସାଇବର ଠକ ଭିନ୍ନ ଭିନ୍ନ ଉପାୟରେ ଲୋକଙ୍କୁ ଠକିବାରେ ଲାଗିପଡ଼ନ୍ତି। ସମାଜରେ ହେଉଥିବା ସାଇବର କ୍ରାଇମ୍ ଓ ପ୍ରାପ୍ତ ବୟସ୍କ ପିଲାଙ୍କୁ ବାଲ୍ୟ ବିବାହ ପରି ଭୁଲ ପଥକୁ ରୋକିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅକ୍ଟୋବର 2 ତାରିଖ ଠାରୁ ସାଇବର ସଚେତନତା ରଥ ସମଗ୍ର ଓଡ଼ିଶା ବୁଲି ବୁଲି ଜନସାଧାରଣ ଓ ପ୍ରାପ୍ତ ବୟସ୍କ ପିଲାମାନଙ୍କୁ ସଚେତନତା କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ଗୁରୁବାର ଦିନ ପାଟପୁର ପୋଲିସ ପକ୍ଷରୁ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ସ୍ଥାନୀୟ ବିଶ୍ୱାସ ରାୟ ବିଜ୍ଞାନ ମହାବିଦ୍ୟାଳୟରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନତା ରଥକୁ ଉଭୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଅଧ୍ୟାପକ, ଶିକ୍ଷକମାନେ ସ୍ୱାଗତ କରିଥିଲେ। ଉଭୟ କଙ୍କରଡ଼ା ଓ ପାଟପୁର କଲେଜର ଛାତ୍ରଛାତ୍ରୀ, କର୍ମଚାରୀ ଓ ସ୍ଥାନୀୟ ଜନତାଙ୍କୁ ନେଇ ପାଟପୁର ଖେଳ ପଡ଼ିଆରେ ସାଇବର ସୁରକ୍ଷା ଅଭିଯାନ ପ୍ରସଙ୍ଗ ଉପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ଆରକ୍ଷୀ କାର୍ଯ୍ୟାଳୟରୁ ଏସିପି ରଞ୍ଜିତ ପୃଷ୍ଟି ଯୋଗଦାନ କରି ଛାତ୍ରଛାତ୍ରୀ ଏବଂ ସଭାରେ ଉପସ୍ଥିତ ଥିବା ପ୍ରତ୍ୟେକଟି ସଦସ୍ୟଙ୍କୁ ସାଇବର ଠକେଇରୁ କିପରି ନିଜକୁ ସୁରକ୍ଷିତ ରଖିହେବ ଓ ସଂସାର କ'ଣ ଜାଣିବା ପୂର୍ବରୁ ପ୍ରାପ୍ତ ବୟସରେ ପୁଅ ଝିଅ କେଉଁ ଭୁଲ କରି ବସନ୍ତି, ସେ ବିଷୟରେ ସୂଚାଇଥିଲେ ଓ ଛାତ୍ରଛାତ୍ରୀଙ୍କର ସାଇବର ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖିଥିଲେ। ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା, ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ, ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଦଷ୍ଟା ଚୌଧୁରୀ, ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, କଙ୍କରଡ଼ା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ସୁଶାନ୍ତ କୁମାର ପଣ୍ଡା, ପାଟପୁର ବୀଣାପାଣି ନର୍ସରୀର ଉପଦେଷ୍ଟା ଦୁର୍ଗାମାଧବ ପାଢ଼ୀଙ୍କ ସମେତ ବହୁ ବୁଦ୍ଧିଜୀବୀ, ସାଇବର ଟିମ୍ ଓ ପାଟପୁର ଥାନାର କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଅଂଶୀଦାର ରହିବା ସହିତ ଯେଉଁ ଉଦ୍ଦେଶ୍ୟ ନେଇ ସାଇବର ରଥ ଆସିଥିଲା, ତାହାକୁ ସାଫଲ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ସାଇବର ସୁରକ୍ଷା ବିଷୟବସ୍ତୁକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରଶ୍ନ ଉତ୍ତର ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସରକାରଙ୍କ ଏଭଳି ସାଇବର କ୍ରାଇମ୍ ଅଟକାଇବା ଉଦ୍ୟମକୁ ବୁଦ୍ଧିଜୀବୀ ମହଲରେ ବହୁତ ପ୍ରଶଂସା ମିଳୁଅଛି।
ଆମର ସବୁ OTP ଆସୁଛି, ତାକୁ ବି ଆମେ ଅନନୋନ୍ ପର୍ସନ ସହିତ ସେୟାର କରିବାନି। ଆମ ଭିତରେ ଥିବା ଡିଟେଲ, ଯାହା ଆମ ବିଷୟରେ ଇନଫର୍ମେସନ, ତାକୁ ମଧ୍ୟ ଆମେ ଅନନୋନ୍ ସଚେତନ ରହି ଆମର ସମସ୍ତଙ୍କୁ ସଚେତନତା କରିବା ଆମର କର୍ତ୍ତବ୍ୟ। ମାଧ୍ୟମ ଦ୍ୱାରା ଏଇ ସାଇବର କ୍ରାଇମ୍ ସବୁ ଦୂରୀଭୂତ ହେଉ।
ତା ସହିତ ସେଲ୍ଫି ନିଅନ୍ତୁ, ଫଟୋ ଉଠାନ୍ତୁ, ଆପଣମାନେ ହ୍ୟାଣ୍ଡସେକ୍ କରନ୍ତୁ ତା ସାଙ୍ଗରେ। ଏ ମାସ୍କଟ ମାଧ୍ୟମରେ ଆମେ ଆପଣ କେମିତି ସାଇବର ସୁରକ୍ଷା କରାଯିବ। ବସି ଯାଆନ୍ତୁ। ବର୍ତ୍ତମାନ ମୁଁ ଆଗକୁ ନେଇଯାଉଛି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଆମର ଯୋଉ ଆଚ୍ଛା ଗୀତ ସାର୍ କୁଆଡ଼େ ଗଲେ? ସେ ଗୀତ କିଛି ହବନି ତ ଆମେ ଦେଖିବା, ସେ ଏଲଇଡିରେ ଆସିବ ଫିଲ୍ମ।
ତମ ଗେଲି ଝିଅର ଏପଟ ନାହିଁ। ସରକାରୀ ଝିଅର ଲକ୍ଷଣ ଟୋଟାଲି ନାହିଁ। ଆଲୋ, ଉଠିଲୁଣି ନା ନାହିଁ? ହଁ, ଉଠିଲି। ରଖୁଛି। ଗୁଡ୍ ମର୍ଣ୍ଣିଂ ବାପା।
ଅପ୍ରାପ୍ତ ବୟସର ପ୍ରେମ ରମେଶ ଆଉ
ବିଶ୍ୱାସ କରୁଥିଲେ ବାପାଙ୍କର ବିଶ୍ୱାସରେ ବିଶ୍ୱାସ ଦେଲୁ।
ମୁଁ କଳାକାରମାନଙ୍କୁ ଅନୁରୋଧ କରିବି, ସେମାନେ ଯେତେବେଳେ ଷ୍ଟେଜ ଉପରୁ ଆସିବେ, ଆପଣମାନେ ଗୋଟେ ବଡ କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରିବେ। ଆପଣମାନେ ହ୍ୟାଣ୍ଡସେକ୍ କରନ୍ତୁ ତା ସାଙ୍ଗରେ। ଏ ମାସ୍କଟ ମାଧ୍ୟମରେ ଆମେ ଆପଣ କେମିତି ସାଇବର ସୁରକ୍ଷା କରାଯିବ ଆମେ ଜଣେଇ ଆସୁଛୁ। ସାଇରା ବର୍ତ୍ତମାନ ଆପଣମାନଙ୍କ ପାଖକୁ ଯିବ ତା
ମଜା ତ ଚଲେଇଛି, ଜାଗୃତ ରୁହନ୍ତୁ ଆଗକୁ। ମୁଁ ତ ବୁଝିନି, ତାପରେ ଆଉ କଥା ବୁଝୁଛି।
ପ୍ଲିଜ କଥା
ଜାଣିନି, ମୁଁ ତାକୁ କହିପାରିବିନି, ତାକୁ କହିହେବ ଏ କଥା ସେ ପ୍ଲାନ୍ କରି କହୁଛି।
କିଛି ହବନି ତ।
ହେଲେ ଆପଣଙ୍କ ଭିତରୁ କେହି ବି ଏହି ଠକାମିର ଶିକାର ହୋଇପାରନ୍ତି। ଆପଣ କେହି ବି ବିନା ପରିଶ୍ରମରେ କେହି କେବେ ପଇସା ରୋଜଗାର କରିପାରିବେନି। ପ୍ରତିଦିନ ନୂଆ ନୂଆ ତରିକା ଆସୁଛି। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଠକାମିରୁ ବଞ୍ଚନ୍ତୁ।
ଆରେ ବଡ଼ ଦାଣ୍ଡେ ଥିବ ବସି, ଶୁଣ ଯାହା ମୁଁ ଭାବି ଅଛି। ଗ୍ରାମ ଶୋଭରାଜ ଠକାମି ମୋ କାର୍ଯ୍ୟ, ଅନଲାଇନରେ କରେ ମୁଁ ରାଜ। କେହି ମତେ କାହିଁ କରିପାରିବନି, ପାଇବେନି ମୋର ଖବର ଖୋଜ। ଯାକୁ ପାରେ ତାକୁ ଲଗେଇବି ଚୂନ, ଯାକୁ ପାରେ ତାକୁ ଲଗେଇବି।
ଷ୍ଟ୍ରଙ୍ଗ ପାସୱାର୍ଡ ରଖିବା, ଯୋଉଟାକି କାହାକୁ ଆମେ ସେୟାର କରିବାନି। ଆଉ ଆମର ଯୋଉ
ସାଇବର ସୁରକ୍ଷା ଅଭିଯାନ ଚାଲିଛି, ସାରା ରାଜ୍ୟରେ ଚାଲିଛି, ଯାହାକି ଏବେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି, ଯାହା ପାଟପୁର ଥାନା ଅଣ୍ଡର ଆସିଛି, ପାଟପୁର କଲେଜ, ଦୁଇ ତିନିଟା କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି, କେମିତି କ'ଣ ଥିଲା, ଛାତ୍ରଛାତ୍ରୀମାନଙ୍କର ସବୁ ପ୍ରତିକ୍ରିୟା କେମିତି ଥିଲା, ଯେହେତୁ ଏତେ ବଡ଼ କାର୍ଯ୍ୟକ୍ରମ କରିଛି ପୋଲିସ?
ଆପଣମାନେ ଜାଣିଥିବେ, ଗତ 30 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇବର ରଥ ଆନୁଷ୍ଠାନିକ ଭାବେ କଳିଙ୍ଗ ଷ୍ଟାଡ଼ିୟମରେ ଫ୍ଲାଗ୍ ଅଫ୍ କରି ଉଦ୍ଘାଟନ କଲେ ଏବଂ ଅକ୍ଟୋବର 2ରୁ ସମଗ୍ର ଓଡ଼ିଶାରେ 34ଟି ରଥ ବୁଲୁଛି। ଜିଲ୍ଲା ଜିଲ୍ଲା ବୁଲି, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବ୍ଲକ ବୁଲି ଲୋକମାନଙ୍କୁ ସଚେତନ କରୁଛି। ଏଇ ଯେଉଁ ସାଇବର ଅପରାଧ ହେଉଛି, ସାଇବର ଅପରାଧର ମୁଖ୍ୟ ଇଏ ହେଉଛି କେବଳ ସଚେତନତା। ସଚେତନତା ମାଧ୍ୟମରେ ଲୋକମାନେ ସଚେତନ ହେଲେ ଫ୍ରଡ଼ଷ୍ଟାରର ଶିକାର ହେବେ ନାହିଁ, ଠକମାନଙ୍କର ଶିକାର ହେବେ ନାହିଁ, ଲୋନ୍ର ଲୋଭର ବଶବର୍ତ୍ତୀ ହେଇ ଲୋନ୍ ଆପ୍ରେ ଯିବେ ନାହିଁ। ଆଉ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଫିଲ୍ମ ମାଧ୍ୟମରେ ଆମେ ଅବଗତ କଲୁ ଯେ ଚାଇଲ୍ଡ ମ୍ୟାରେଜ୍ କ୍ଷତିକାରକ, ପକ୍ସୋ ଆକ୍ଟରେ ଆପଣମାନେ ଦଣ୍ଡନୀୟ ହେବେ। ତା ବାଦରେ ଫିଲ୍ମ ଦେଖେଇଲୁ ଏବଂ ଗଣନାଟ୍ୟ ମାଧ୍ୟମରେ ମଧ୍ୟ ମୋବାଇଲ ଫୋନ୍ର କିପରି ଅପବ୍ୟବହାର ହେଉଛି, ତାର ମଧ୍ୟ ପ୍ରତିକାର କ'ଣ, ସେ ବାବଦରେ ପିଲାମାନଙ୍କୁ ଶିଖେଇଲୁ, ଲିଫଲେଟ୍ ବାଣ୍ଟିଲୁ, କୁଇଜ୍ କମ୍ପିଟିସନ୍ କଲୁ ଏବଂ ଏଥିରେ ପାଟପୁର ଅଞ୍ଚଳର ଦୁଇଟି କଲେଜ, ଆଖପାଖର ସର୍ବସାଧାରଣ, bureaucrats, print and electronic media ସମସ୍ତେ ସହଯୋଗ କରିଥିଲେ ଏବଂ ଭାଗ ନେଇଥିଲେ ଏବଂ ଆଜିର ପ୍ରୋଗ୍ରାମ ସକ୍ସେସ୍ ହେଲା।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର ବିଶ୍ୱାସରାୟ ସାଇନ୍ସ କଲେଜରେ ଆଜି ପୋଲିସ ପକ୍ଷରୁ ଯେଉଁ ସାଇବର ସୁରକ୍ଷା କାର୍ଯ୍ୟକ୍ରମ ହେଇଥିଲା ଏବଂ କୁଇଜ୍?
ମୁଁ ଏଇଥିପାଇଁ ପ୍ରଥମେ ଆମର ଓଡ଼ିଶା ସରକାରଙ୍କୁ ଏବଂ ଆମର ପୋଲିସ ଡିପାର୍ଟମେଣ୍ଟକୁ ବହୁତ ବହୁତ ଅଭିବାଦନ ତଥା ଧନ୍ୟବାଦ ଜଣେଇବି। ଏଇଟା ଗୋଟେ ଯୁବ ସଚେତନତା କାର୍ଯ୍ୟକ୍ରମ। ଏଇଥିରୁ ଖାଲି ଯୁବ ସଚେତନତା ନୁହଁ, ସମସ୍ତଙ୍କର ଏଇଥିରୁ ଶିଖିବାର ବିଷୟ ଅଛି। ଏଇଟା ଗୋଟେ ଗ୍ଲୋବାଲ ପ୍ରୋବ୍ଲେମ୍। ତେଣୁ ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ଏଇଟା ୟା ବିଷୟରେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଲା, ଏଇଟା ସମସ୍ତଙ୍କ ପାଇଁ ଶିକ୍ଷଣୀୟ ବିଷୟ ଅଛି। ଆଉ ଏଇଥିରୁ ଆମେ
ଗ୍ରହଣୀୟ ନେବେ ଛାତ୍ରଛାତ୍ରୀମାନେ, ଯେହେତୁ ଅନେକ ଛାତ୍ରଛାତ୍ରୀ ଥିଲେ, କୁଇଜ୍ କମ୍ପିଟିସନ୍ ମଧ୍ୟ ଭାଗ ନେଇଥିଲେ?
ଛାତ୍ରଛାତ୍ରୀମାନେ ତ ଏବେ ପ୍ରତି କ୍ଷେତ୍ରରେ ସେମାନେ ମୋବାଇଲ ଉପରେ, ଇଣ୍ଟରନେଟ୍ ଉପରେ ଡିପେଣ୍ଡ କରୁଛନ୍ତି। ତେଣୁ ଏଇଟା ସେମାନଙ୍କ ପାଇଁ ବେଶୀ ଗ୍ରହଣୀୟ ହେବ। ଆଉ ଯେଉଁ ଆମର ପୋଲିସ ଡିପାର୍ଟମେଣ୍ଟ ଭାଇମାନେ ସେମାନଙ୍କର ଗୀତିନାଟ୍ୟ ଆଉ ଫିଲ୍ମ ମାଧ୍ୟମରେ ସେଇ ଏଇ ଯେଉଁ ଚାଇଲ୍ଡ ମ୍ୟାରେଜ୍ ବା ଚାଇଲ୍ଡ ସେକ୍ସ ଡେଭଲପମେଣ୍ଟ, ସେଇ ୟା ଉପରେ ଯେଉଁ କାର୍ଯ୍ୟକ୍ରମ ଦେଖେଇଲେ, ଏଇଥିରୁ ପିଲାମାନେ ବା ଛାତ୍ରଛାତ୍ରୀମାନେ ବହୁତ ଜିନିଷ ଶିଖିବେ।
ମୁଁ ହେଲି ସାଇବର ଗବ୍ବର। ମୁଁ ଚାହେଁ ଲୋକଙ୍କର ଟଙ୍କା। ଟଙ୍କାର ପାହାଡ ଉପରେ ବସି ସବୁ ଲୋକଙ୍କୁ କରିବି ବୋକା।
ମୋର ଦରକାର ପୁଳା ପୁଳା ଟଙ୍କା, ସହଜରେ ରୋଜଗାର। ମୋର ଦରକାର ପୁଳା ପୁଳା ଟଙ୍କା, ସହଜରେ ରୋଜଗାର। ସଭିଏଁ ହୁଅନ୍ତି ଡିଜିଟାଲ, ଏବେ କରିବି ତାଙ୍କୁ ଶିକାର।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।